ଆଜି ଇଣ୍ଡିଆ-ୱେଷ୍ଟଇଣ୍ଡିଜ ମଧ୍ୟରେ ଦ୍ୱିତୀୟ ଟି-୨୦ ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ର ସେଣ୍ଟ କିଟ୍ସ ୱାର୍ଣ୍ଣର ପାର୍କରେ ରାତି 8ଟା ସମୟରେ ଖେଳାଯିବ ଏହି ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇ 1-0ରେ ଆଗୁଆ ରହିଛି ଭାରତ। ଆଜି ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ବିଜୟ ଧାରା ବଜାୟ ରଖିବାକୁ ପ୍ରୟାସ କରିବ ଟିମ୍ ଇଣ୍ଡିଆ। ଅନ୍ୟପଟେ ଆଜି ମ୍ୟାଚ୍ ଜିତିବା ପାଇଁ ଜୋରଦାର ପ୍ରୟାସ କରିବ ଘରୋଇ ଟିମ୍। ବ୍ୟାଟିଂ ବିପର୍ଯ୍ୟସ୍ତ ହେତୁ ଆଜି ୱେଷ୍ଟଇଣ୍ଡିଜ୍ ଟିମ୍ ପରିବର୍ତ୍ତନ କରିପାରେ ବୋଲି ଆଶା କରାଯାଉଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ପ୍ରଥମ ମ୍ୟାଚ୍ରେ 68 ରନ୍ରେ ଘରୋଇ ଦଳକୁ ହରାଇଥିଲା ଟିମ୍ ଇଣ୍ଡିଆ। ଦଳ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ଦମଦାର ପ୍ରଦର୍ଶନ କରିଥିଲା। ଭଲ ପ୍ରଦର୍ଶନ ହେତୁ ଆଜିର ମ୍ୟାଚ୍ ପାଇଁ ଭାରତୀୟ ଦଳର ମନୋବଳ ଦୃଢ଼ ରହିଛି। ପ୍ରଥମ ମ୍ୟାଚ୍ରେ ଓପନିଂ ପାଇଁ ସୂର୍ଯ୍ୟକୁମାର ଯାଦବ ଏବଂ ରୋହିତ ଶର୍ମା ପଡ଼ିଆକୁ ଓହ୍ଲାଇଥିଲେ। ରୋହିତ 44 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 16 ବଲ୍ରୁ 24 ରନ୍ ହାସଲ କରିଥିଲେ। ପ୍ରଥମ ମ୍ୟାଚ୍ରେ ଦଳ ତିନି ଜଣ ସ୍ପିନର ରବୀନ୍ଦ୍ର ଜାଡେଜା, ରବି ବିଶ୍ନୋଇ ଓ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ନେଇ ପଡ଼ିଆକୁ ଓହ୍ଲାଇଥିଲା। ତିନି ସ୍ପିନର ଭଲ ପ୍ରଦର୍ଶନ କରି 5 ୱିକେଟ୍ ଅକ୍ତିଆର କରିଥିଲେ। ଆଜିର ମ୍ୟାଚ୍ରେ ତିନି ଜଣଙ୍କ ମଧ୍ୟରୁ ଜଣକୁ ବାଦ୍ ଦେଇ ଅକ୍ଷର ପଟେଲ କିମ୍ବା କୁଲଦୀପଙ୍କୁ ଖେଳାଯିବାର ସମ୍ଭାବନା ରହିଛି। Bureau report, News 8 Odia.